ଜିଲ୍ଲାସ୍ତରୀୟ ଆଶା ଓ ଗାଁ କଲ୍ୟାଣ ସମିତି ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆଜି ନବରଙ୍ଗପୁର ଜିଲ୍ଲା ସଦର ମହକୁମାର ସାଇ କଲ୍ୟାଣ ମଣ୍ଡପଠାରେ ଜିଲ୍ଲାସ୍ତରୀୟ ଆଶା ଏବଂ ଗାଁ କଲ୍ୟାଣ ସମିତି ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଡକ୍ଟର କମଳଲୋଚନ ମିଶ୍ର, ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମୋତିରାମ ନାୟକ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ କାଳୀପ୍ରସାଦ ବେହେରା, ପୌରପାଳିକା ଅଧ୍ୟକ୍ଷ କୁନୁ ନାୟକ ଯୋଗ ଦେଇଥିଲେ। ଆଶା ଓ ଅଙ୍ଗନବାଡ଼ି କର୍ମୀ ହେଉଛନ୍ତି ଗ୍ରାମାଞ୍ଚଳର ଆଗଧାଡ଼ିର କର୍ମୀ, ଯାହାଙ୍କ ଦ୍ୱାରା ଆଜି ଜିଲ୍ଲାରେ ଶିଶୁ ମୃତ୍ୟୁହାର, ମାତୃ ମୃତ୍ୟୁହାର ପୂରା କମିଯାଇଛି। ଆକାଂକ୍ଷା ଜିଲ୍ଲା ଭାବରେ ଯେଉଁ ଆଭିମୁଖ୍ୟ ମିଳିଛି ଆମ ଜିଲ୍ଲାକୁ, ତାହା ମଧ୍ୟ କେବଳ ଆଶା ଓ ଅଙ୍ଗନବାଡ଼ିଙ୍କ ପାଇଁ।
ଦିଦି ଏବଂ ଗାଁ କଲ୍ୟାଣ ସମିତି କାର୍ଯ୍ୟକ୍ରମର ସଭାପତି, ତଥା ଆଜି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଆମ ପ୍ରିୟ ବିଧାୟକ ନବରଙ୍ଗପୁର ଶ୍ରୀଯୁକ୍ତ ସଦାଶିବ ପ୍ରଧାନୀ ମହାଶୟ, ଆମ ଗହଣରେ ଅଛନ୍ତି ଆମ ନବରଙ୍ଗପୁର ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଝୁନୁ ନାୟକ ମହାଶୟ, ଆମ ସାଙ୍ଗରେ ଅଛନ୍ତି ଆମ CDM ମହାଶୟ, DSO ମହାଶୟ ତଥା DIPR ଏବଂ ଜିଲ୍ଲାର ବିଭିନ୍ନ ବିଭାଗର ଅଧିକାରୀ, ବିଭିନ୍ନ ଗାଁ ଗହଳିରୁ ଆସିଥିବା ଆଶା ଦିଦି ଏବଂ ଅଙ୍ଗନବାଡ଼ି କର୍ମୀ ମା ମାନେ, ଭଉଣୀମାନେ ଏବଂ ସମସ୍ତ ମିଡ଼ିଆରେ ଆସିଥିବା ଭାଇମାନେ, ଆଜି ଅବସରରେ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ଜୁହାର କରୁଛି।
ଆଜି ଜିଲ୍ଲାସ୍ତରୀୟ ଗାଁ କଲ୍ୟାଣ ସମିତିର ଏକ କନଭେନସନ୍ ଏଠି ଅର୍ଗାନାଇଜ୍ କରାଯାଇଛି। ଏଥିରେ ଜିଲ୍ଲାର ସମସ୍ତ ବ୍ଲକରୁ ଆଶା ଦିଦି, ଅଙ୍ଗନବାଡ଼ି କର୍ମୀ ଏବଂ ANM ମାନେ ମଧ୍ୟ ଯୋଗଦାନ କରିଛନ୍ତି। ଜିଲ୍ଲାରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ, ସମସ୍ତଙ୍କର ସହଭାଗିତାକୁ ପ୍ରୋତ୍ସାହନ କରିବା ପାଇଁ ଏବଂ ଆଶା, ଅଙ୍ଗନବାଡ଼ି ଏବଂ ଅନ୍ୟ ସମସ୍ତ କର୍ମକର୍ତ୍ତାମାନଙ୍କର କାମକୁ ସମ୍ମାନ ଜଣାଇବା ପାଇଁ, ସେମାନଙ୍କ ତ୍ୟାଗକୁ ସମ୍ମାନିତ କରିବା ପାଇଁ ଏଇ ଯେଉଁ କନଭେନସନ୍ ହେଇଛି, ଏହା ଏକ ନୂତନ ପଦକ୍ଷେପ ଏବଂ ଜିଲ୍ଲାର ସ୍ୱାସ୍ଥ୍ୟ ସେବା ଦିଗରେ ଯେଉଁ ଉନ୍ନତି ପରିଲକ୍ଷିତ ହେଇଛି, ସେଥିରେ ଏଇ ଆଶା, ଅଙ୍ଗନବାଡ଼ି ଏବଂ ANM ମାନଙ୍କର ଭୂମିକା ବହୁତ ଭାବରେ ଗୁରୁତ୍ୱପୂର୍ଣ୍ଣ। ଆପଣମାନେ ଜାଣି ଖୁସି ହେବେ ଯେ ଆମ ଜିଲ୍ଲାରେ ଇନଷ୍ଟିଚ୍ୟୁସନାଲ ଡେଲିଭରି ପାଖାପାଖି 50-60% ପାଖ 98-99% ପର୍ଯ୍ୟନ୍ତ ଆସିଯାଇଛି ଏବଂ ଆମ ଜିଲ୍ଲା ବେଷ୍ଟ ଇମ୍ପ୍ରୁଭ ଡିଷ୍ଟ୍ରିକ୍ଟ ହିସାବରେ ମଧ୍ୟ ଇଣ୍ଡିଆ ଟୁଡେ କନକ୍ଲେଭ୍ ପୁରସ୍କାର ପାଇବା ପାଇଁ ଯୋଗ୍ୟ ବିବେଚିତ ହେଇଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆମେ ପୁରସ୍କାର ଗ୍ରହଣ କରିଛୁ।
ପ୍ରଥମେ ମୁଁ ଧନ୍ୟବାଦ ଦେବି ଆମ ଜିଲ୍ଲାର ସମସ୍ତ ଆଶା ଦିଦି ଏବଂ ଅଙ୍ଗନବାଡ଼ି କର୍ମୀ ଭଉଣୀମାନଙ୍କୁ, ଯେହେତୁ ଆପଣମାନଙ୍କର ସେବା, ଆପଣମାନଙ୍କର ପରିଶ୍ରମ ପାଇଁ ଆମ ଜିଲ୍ଲା ଆଜି ହେଲ୍ଥ ସେକ୍ଟରରେ ପୁରା ପୁରସ୍କୃତ ହେଇଛି ଏବଂ ଜିଲ୍ଲାପାଳ ମହାଶୟ ଜିଲ୍ଲା ପରିଷଦ ବୈଠକ ଦିନ ଆମକୁ ରେଫରେନ୍ସ ତେଣୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଜିଲ୍ଲାବାସୀଙ୍କ ତରଫରୁ ମୁଁ ଆପଣମାନଙ୍କୁ କୃତଜ୍ଞତା ଜଣାଉଛି।
ମୋର ବିଶ୍ୱାସ, ଆମର ସମସ୍ତଙ୍କର ସହଯୋଗରେ ଜନସାଧାରଣଙ୍କର କଲ୍ୟାଣ ପାଇଁ ଆମେ ଯାହା ଯାହା ପଦକ୍ଷେପ ନେଇଛୁ ସରକାରଙ୍କ ନିର୍ଦ୍ଦେଶ ମତେ, ସେଥିରେ ସମସ୍ତଙ୍କ ସହଭାଗିତା ରହିଲେ ଆମେ ଆହୁରି ଭଲ ଭାବରେ ଲୋକମାନଙ୍କୁ ଏ ସେବା ଯୋଗାଇ ଦେଇପାରିବା।
ଯାହା ବହୁତ ଖୁସିର କଥା, ଆପଣମାନଙ୍କୁ ଅନେକ କଥା କହିପାରିବି, କଥା କହିବି।
ଧନ୍ୟବାଦ।
ଆକାଂକ୍ଷା ଜିଲ୍ଲା ଭାବେ ଯେଉଁ ଆଭିମୁଖ୍ୟ ମିଳିଛି ଆମ ଜିଲ୍ଲାକୁ, ତାହା ମଧ୍ୟ କେବଳ ଆଶା ଓ ଅଙ୍ଗନବାଡ଼ି ପାଇଁ। ତିନୋଟି ଏ ଆଜି ସାଧାରଣ ଲୋକଙ୍କ ଭରସା ପାଲଟି ଯାଇଛି, ଅର୍ଥାତ୍ ଆଶା, ଅଙ୍ଗନବାଡ଼ି ଏବଂ ANM। ଏହି ସ୍ୱାସ୍ଥ୍ୟକର୍ମୀମାନେ 24 ଘଣ୍ଟା ଲୋକଙ୍କ ପାଇଁ କାମ କରି ଗର୍ଭବତୀ ମହିଳାଙ୍କୁ ପ୍ରସବ ପାଇଁ ମଧ୍ୟ ମୁଖ୍ୟ ଭୂମିକା ନେବା ସହ ନବଜାତ ଶିଶୁର ଭବିଷ୍ୟତକୁ ଗଢ଼ିବାରେ ସହାୟକ ହେଉଛନ୍ତି। କରୋନା ସମୟରେ କରୋନାରେ ଆକ୍ରାନ୍ତ ହୋଇ 4 ଜଣ ଆଶା ଦିଦି ମୃତ୍ୟୁବରଣ କରିଥିଲେ, ଯାହାଙ୍କ ପାଇଁ ଆଜି 2 ମିନିଟ୍ ନୀରବ ପ୍ରାର୍ଥନା ମଧ୍ୟ କରାଯାଇଥିଲା। ତେବେ ଏହି କାର୍ଯ୍ୟକ୍ରମରେ ସୁସ୍ଥ ପଞ୍ଚାୟତ ଗଠନ ପାଇଁ 4ଟି CSCକୁ ପୁରସ୍କୃତ କରାଯାଇଛି। ଏହା ସହିତ ସୁସ୍ଥ ଗାଁ ପାଇଁ 10ଟି ପୁରସ୍କାର ସହ 2021-22ରେ Best ASHA of the Year ଭାବେ 3 ଜଣଙ୍କୁ ପୁରସ୍କୃତ କରାଯାଇଛି। ଆଶା ଅଙ୍ଗନବାଡ଼ିଙ୍କ ମନୋରଞ୍ଜନ ନିମନ୍ତେ ଆଜି ଏକ ସେଲ୍ଫି ପଏଣ୍ଟ କରାଯିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି।
ତା ବିଷୟ ସମ୍ପୂର୍ଣ୍ଣ।
ଆଜି ଆମ ଜିଲ୍ଲାର ଆଶା ଓ ଗାଁ କଲ୍ୟାଣ ସମିତିର ସମ୍ମିଳନୀ ଆୟୋଜନ କରାଯାଇଛି।
ବର୍ତ୍ତମାନ ଅନୁରୋଧ କରିବି।
ଏହି ସମ୍ମିଳନୀ ମାଧ୍ୟମରେ ଆମେ ଆଶା ଆଉ ଗାଁ କଲ୍ୟାଣ ସମିତି ଆମକୁ ଦେଉଥିବା ସ୍ୱାସ୍ଥ୍ୟ ସେବା, ଯେଉଁଟାକି ଆମର କମ୍ୟୁନିଟି ଆଉ ହେଲ୍ଥ ଫେସିଲିଟି ଭିତରେ ଯେଉଁ କମ୍ୟୁନିକେସନଟା, ତା ଦ୍ୱାରା ଆମର କ'ଣ କ'ଣ ସବୁ ଲାଭ ହେଇଛି, ସେଇ ସଂକ୍ରାନ୍ତରେ ରିକଗ୍ନାଇଜ୍ କରିବା ପାଇଁ ଆମେ ସରକାରଙ୍କ ନିର୍ଦ୍ଦେଶରେ ସମ୍ମିଳନୀର ଆୟୋଜନ କରିଛୁ। ଏଥିରେ ଆମେ ପ୍ରଥମେ ତିନୋଟି ଚାରୋଟି ଆଶା ଯେଉଁମାନଙ୍କୁ ଆମେ ହରେଇଛେ, ସେମାନଙ୍କ ଆମକୁ ଗହଣରେ ନାହାନ୍ତି, ସେମାନଙ୍କର ପରିବାରକୁ ଆମେ ଆଜି ଏକ୍ସଗ୍ରେସିଆ ପେମେଣ୍ଟ ଦେବାର ବନ୍ଦୋବସ୍ତ କରିଛୁ। ସେମାନଙ୍କୁ ନିମନ୍ତ୍ରଣ କରାଯାଇଛି, ସେମାନେ ଆସିଛନ୍ତି ମଧ୍ୟ। ତା ସାଥେ ସାଥେ ସୁସ୍ଥ ପଞ୍ଚାୟତ ପ୍ରାଇଜ୍ ତଥା ଆମର କାୟାକଳ୍ପ ଆୱାର୍ଡ଼, ଯେଉଁଟା NHM ମାଧ୍ୟମରେ କାୟାକଳ୍ପର CSC ଆଉ PSC ଗୁଡ଼ାକୁ ଘୋଷଣା କରାଯାଇଛି, ସେଇ ପୁରସ୍କାର ବି ଆଜି ଆମେ ଏଠି ସେମାନଙ୍କୁ ଦେବୁ। ଆଉ ଆମର 2021-22ର ବେଷ୍ଟ ଆଶା ଝରିଆଗୁଡ଼ା, ଚୁରଚୁନଗୁଡ଼ା ଆଉ ମାହାରାର ଏଇ ତିନୋଟି ଆଶାଙ୍କୁ, ଏଇ ସେଣ୍ଟରର ତିନୋଟି ଆଶା ଯଥା କମଳା ପୂର୍ତ୍ତି, କ୍ଷୀରମଣି ସମରଥ ଆଉ ପଙ୍କଜିନୀ ସମରାତକୁ ଆଜି ଆମେ ଏଠି ଫେଲିସିଟେଟ୍ କରିବୁ। ଆଉ ଅନ୍ୟାନ୍ୟ ଯାହା ଆମର କଲଚରାଲ ପ୍ରୋଗ୍ରାମ ଇତ୍ୟାଦି ଯେଉଁଟା।
ଆଶା ଅଙ୍ଗନବାଡ଼ି ମାନେ ପ୍ରସ୍ତୁତ କରିଛନ୍ତି, ପାର୍ଟିକୁଲାରଲି ସ୍ୱାସ୍ଥ୍ୟ ସମ୍ପର୍କୀୟ, ଯେମିତି ଟିବିକୁ ନେଇକି ସେମାନେ ଗୋଟେ କଲଚରାଲ ପ୍ରୋଗ୍ରାମ କରିଛନ୍ତି, ଆଉ ଆପଣଙ୍କର ମ୍ୟାଲେରିଆ।
ହେଲ୍ଥ ଇଣ୍ଡିକେଟରରେ କେତେ ଇମ୍ପ୍ରୁଭମେଣ୍ଟ ହେଇଛି?
ବର୍ତ୍ତମାନ ଆମର ଆସ୍ପିରେସନାଲ ଡିଷ୍ଟ୍ରିକ୍ଟର ଇଣ୍ଡିକେଟର ଯଦି ଆମେ ଆନାଲାଇଜ୍ କରିବା, ତାହେଲେ ଆମର ଭଲ ପରଫର୍ମାନ୍ସ ଅଛି। ପାର୍ଟିକୁଲାରଲି ANC checkup, immunisation ଏଇଗୁଡ଼ିକରେ ଆମେ ଯଥେଷ୍ଟ ଇମ୍ପ୍ରୁଭ୍ କରିଛେ। ଆଉ କିଛି ଆମକୁ ଇମ୍ପ୍ରୁଭମେଣ୍ଟର ଆବଶ୍ୟକତା ବି ଅଛି ନିଶ୍ଚୟ, କିନ୍ତୁ ଇମ୍ୟୁନାଇଜେସନରେ ଆମେ ନିଶ୍ଚୟ ଭଲ କରୁଛେ, ANC ଚେକଅପ୍ରେ ନିଶ୍ଚୟ ଭଲ କରୁଛେ, ଆଉ ଇନଷ୍ଟିଚ୍ୟୁସନାଲ ଡେଲିଭରି ଯେଉଁଟା, ସେଥିରେ ଆମେ ବହୁତ ଇମ୍ପ୍ରୁଭ୍ କରିଛେ, ଆମ ଜିଲ୍ଲା କରିଛି। ଆଉ ସେମିତି ଅନ୍ୟାନ୍ୟ ହେଲ୍ଥ ପାରାମିଟର ଯଦି ଆମେ ଦେଖିବା, ଇମ୍ପ୍ରୁଭମେଣ୍ଟ ତ ନିଶ୍ଚୟ ହେଇଛି, ଏଥିରେ ଆଶାର ଭୂମିକା ଅଛି।
ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।